ଜୟ ଶ୍ରୀରାମ।
ଟିକେ ରହ, କାହିଁ କେତେ ସ୍ପିଡ ପଳାଉଛୁ?
सियावर रामचंद्र भगवान की जय। श्री राम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम। एक ही नारा, एक ही नाम, जय श्री राम, जय श्री राम।
ପତଳା ଆଣିବି ତ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗୋହତ୍ୟା ବନ୍ଦ କର, ବନ୍ଦ କର, ବନ୍ଦ କର। ଗୋହତ୍ୟା ବନ୍ଦ କର, ବନ୍ଦ କର, ବନ୍ଦ କର। ଗୋହତ୍ୟା ବନ୍ଦ କର, ବନ୍ଦ କର, ବନ୍ଦ କର। ଭାରତ ମାତା କି ଜୟ, ଗौ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏକ ନାରା, ଏକ ନାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏକ ନାରା, ଏକ ନାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଭାରତ ମାତା କି ବନ୍ଦେ ବନ୍ଦେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ହତ୍ୟା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଜପତି ଜିଲ୍ଲାର ଧର୍ମାନ୍ତରିତ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସଭା ନହେଲେ ଗୋ ହତ୍ୟା।
ଜିଲ୍ଲାରେ ଗୋହତ୍ୟା ଚଳିବ ନାହିଁ, ଧର୍ମାନ୍ତରିତ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ଗୋହତ୍ୟା ଚଳିବ ନାହିଁ। ଗଜପତି ଜିଲ୍ଲାରେ ଗୋହତ୍ୟା ଚଳିବ ନାହିଁ। ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗଜପତି ଜିଲ୍ଲାରେ ସଭା ନାଁରେ ଧର୍ମ, ସଭା ନାଁରେ ଗୋ ହତ୍ୟା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିଧର୍ମୀ ମାନଙ୍କର ଚକ୍ରାନ୍ତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମାନ୍ତରିତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗଜପତି ଜିଲ୍ଲାରେ ଧର୍ମାନ୍ତରିତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗଜପତି ଜିଲ୍ଲାରେ ଧର୍ମାନ୍ତରିତ ଚଳିବ ନାହିଁ। ବନ୍ଦେ ବନ୍ଦେ ବନ୍ଦେ। ସଭା ନାଁରେ ଧର୍ମାନ୍ତରିତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସଭା ନାଁରେ ଗୋ ହତ୍ୟା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସଭା ନାଁ
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ହ୍ୟାଲୋ, ସମସ୍ତେ ବସିବା। ଯୋଉ ଭାଇମାନେ ପାଣି ଦଉଥିବେ, ପାଣି ସମସ୍ତେ ଦିଅନ୍ତୁ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଅଛୁ, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏଠି ଏକତ୍ରିତ ହୋଇ ବସିବା। ଆମେ ଯୋଉ କାରଣରୁ ପ୍ରଶାସନକୁ ଜଣାଇବା ପାଇଁ ଆସିଅଛେ, ତାଙ୍କେ ଆସିଲା ପରେ ଆମର ବିଷୟ ଆମେ ତାଙ୍କ ପାଖରେ।
ଚାଲିବ ନାହିଁ, ଚାଲିବ ନାହିଁ। ଚାଲିବ, ନିଆଁ ଚାଲିବ, ଚାଲିବ, ନିଆଁ ଚାଲିବ। ଧର୍ମାନ୍ତରୀକରଣ ଚାଲିବ ନାହିଁ, ଧର୍ମାନ୍ତରୀକରଣ ଚାଲିବ ନାହିଁ। ବନ୍ଦେ, ବନ୍ଦେ, ବନ୍ଦେ।
ଏମିତି ବାରମ୍ବାର ଗୋଟେ ଗୋଟେ ମହାସଭା ସେମାନେ କରୁଛନ୍ତି ଆମର ପ୍ରତିପକ୍ଷ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମାନେ, ଏବଂ ବାରମ୍ବାର ଆମେ ଆପତ୍ତି କରୁଛୁ। 1995ରେ ବିଧବାମାନଙ୍କୁ ଭତ୍ତା ବାଣ୍ଟିବା ଏବଂ ମିଛ ପ୍ରଚାର ସବୁ କରିବା ହିଲିଂ ଫେଷ୍ଟିଭାଲ ନାମରେ। ଅନ୍ଧ ଛୋଟା ଦୌଡ଼ିକି ଚାଲିପାରିବ, କାଲା ସବୁ ଶୁଣିପାରିବ, କେମିତି ଥିଲା କରିବା ପରେ କେତେ ଜଣଙ୍କୁ ଗିରଫ କରାହେଲା ଏବଂ ସ୍ଥାନୀୟ କେତେକ ଅଧିବାସୀଙ୍କୁ ମଧ୍ୟ ଗିରଫ କରାହେଲା। ସେରଙ୍ଗ ଥାନା କେସ୍ ନମ୍ବର 1233/1995ରେ ଏଇଟା ଲିଖିତ ଆକାରରେ ରହିଛି ଏବଂ ସେ କେସ୍କୁ ଯାହାଫଳରେ ସେମାନେ ଜେଲରୁ ମୁକ୍ତ ହୋଇଗଲେ। ମୁକ୍ତ ହୋଇଗଲା ପରେ ପୁଣି 2002 ମସିହାରେ ଅନୁରୂପ ଏକ କାର୍ଯ୍ୟକ୍ରମ ସେମାନେ କରିବା ପାଇଁ ବସିଲେ। ସେତେବେଳକୁ ମୁଁ ଉପସ୍ଥିତ ଥିଲି ବେସରକାରୀ ଭାବରେ ବିଶ୍ୱ ହିନ୍ଦୁ ପରିଷଦ।
ସେଠି କାର୍ଯ୍ୟକ୍ରମ ହେଲା, ସେ ସଭା ନ କରାଇବା ପାଇଁ ପ୍ରଶାସନ ଆମ କଥା ଶୁଣିଲେ, ଶୁଣିକି ଉଭୟ ପକ୍ଷଙ୍କୁ ଡାକିଲେ, ଡାକିକିରି ଆଲୋଚନା କଲେ। ଆଲୋଚନାରେ ଆମର ଚର୍ଚ୍ଚଟେ, ଦନ୍ତରୀ ନାଳ ବୋଲି ଗୋଟେ ଗାଁ ଅଛି, ସେଇଟା ଗୋଟେ ଛୋଟିଆ ଚର୍ଚ୍ଚ। ସେଠି 2 ଲକ୍ଷରୁ 5 ଲକ୍ଷ ଲୋକଙ୍କ ସମାବେଶ କରିବା ବୋଲି ସେମାନେ ବର୍ତ୍ତମାନ ବାହାର ଫଟୋ ମାରୁଛନ୍ତି। ତାର କାରଣଟା କ'ଣ? ସେଠି 2 ଲକ୍ଷରୁ 5 ଲକ୍ଷ ମାନେ ଆମକୁ ଭୟଭୀତ କରିବା ପାଇଁ ଯେ ଆମର ଏତେ ସଂଖ୍ୟା ଅଛି, କେହି ଆମ କଥା କିଛି ଆଲୋଚନା କରିପାରିବେନି, ଆମେ ଯାହା ଚାହିଁବୁ ତାହା କରିପାରିବୁ, ଆମେ ଗୋହତ୍ୟା କରିବୁ, ଆମେ ଧର୍ମାନ୍ତରଣ କରିବୁ, ଆମେ ସବୁ କରିପାରିବୁ ବୋଲି ସେ କରୁଛନ୍ତି। ସେଇଟା ବିଡ଼ମ୍ବନା। କିନ୍ତୁ ସେସବୁ ଆମେ ଦର୍ଶନୀୟ ଭାବେ ସେ ଯେଉଁ ହଁ ଥିଲେ କହିଲେ ସେ ଧର୍ମ ପରିବର୍ତ୍ତିତ ଡୁବନ, ସେଟା ଡୁବନ କହୁଛନ୍ତି।
ବୁଡେଇକି ରଖିଥିବେ ସେମିତି। ପୁଣି ବାହାରେ ପୁଣି ଆଉଥରେ ଡୁବେଇ
ମାନେ ଯୀଶୁ ଯୀଶୁ ହଁ
ଦେଖିଲେ ମାନେ ହଁ କଲେ ମାନେ ତାକୁ
ଚାଲିଛି ସବୁ ମଣ୍ଡଳୀ ସ୍ତରରେ, ଗୋଟେ ନାହିଁ, ସବୁ ମଣ୍ଡଳୀ ସ୍ତରରେ ଏଟା ଚାଲିଛି। ଗୋଟେ ପଦରେ ମୁଁ କହିଦେଇଛି ସାର୍।
ଜିଲ୍ଲା ପାଇଁ ସାଲାଡ ବହୁତ ଇମ୍ପୋର୍ଟାଣ୍ଟ।
ଟିକେ ସାଇଡ୍ ହେଇଯାଉ, ମିଡ଼ିଆ ଫଟୋ ଉଠେଇଦେବେ, ଟିକେ ଆଗ।
ଏଟା ମୁଖ୍ୟମନ୍ତ୍ରୀ ଅଛି।
ବୋଲୋ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋହତ୍ୟା ବନ୍ଦ ହଉ, ଧର୍ମାନ୍ତରୀକରଣ ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ। ବନ୍ଦ ହଉ।